ଦଶହରାରେ ଆସିବାକୁ ଯାଉଛି ତିନି ତିନିଟି ଓଡ଼ିଆ ଫିଲ୍ମ, ମାଲ୍ୟଗିରି, କଟକ ଏବଂ ରାମ। ଏବେ ଚର୍ଚ୍ଚାରେ ରହିଛି ଓଡ଼ିଆ ଫିଲ୍ମ ରାମ, କାରଣ ଏଥିରେ ରାବଣ ମଧ୍ୟ ଜଏନ୍ କରିଛନ୍ତି। ହଁ ଆଜ୍ଞା, ଆମ ଅନୁଭବ ଭାଇଜାନ, ଯିଏକି ରାମର କାଷ୍ଟ ଆଣ୍ଡ କ୍ରୁ ମେମ୍ବରରେ ଜଏନ୍ କରିଛନ୍ତି। ତ ଏଥର ଦଶହରାରେ ଅନୁଭବ ଭାଇଜାନକୁ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ତାଙ୍କ ନିଜ ଫିଲ୍ମ ନୁହଁ, ଆକ୍ଚୁଆଲି ଗୋଟେ କ୍ୟାମିଓରେ, ଯୋଉଟାକି ହେଉଛି ରାମ ଫିଲ୍ମରେ ସେ କରିବେ। ତ ଭାଇରାଲ ହେଇଥିବା ଫଟୋରୁ ଜଣାପଡୁଛି ଯେ ଏହା ଗୋଟିଏ ସଙ୍ଗ ହେଇପାରେ, ମାନେ ଗୋଟେ ସଙ୍ଗ ଭିତରେ ଅନୁଭବ ଭାଇଜାନଙ୍କର ଏଣ୍ଟ୍ରି ହେଇପାରେ। ତ ଆପଣମାନେ କୋଉ ଫିଲ୍ମ ଦେଖିବାକୁ ଯିବେ, ରାମ, କଟକ ନା ମାଲ୍ୟଗିରି? ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଏଥିରୁ ଜଣାପଡୁଛି ରାମ ଫିଲ୍ମଟି ବ୍ଲକବାଷ୍ଟର ହେବାର ସମ୍ଭାବନା ଅଛି, କାରଣ ଅନୁଭବ ଭାଇଙ୍କ ଫ୍ୟାନ୍ ଆଉ ଅରିନ୍ଦମ ଭାଇଙ୍କ ଫ୍ୟାନ୍ ଦି ଜଣ ମିଶିକି ଫିଲ୍ମକୁ ସେଲିବ୍ରେଟ୍ କରିବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ରାମ ଫିଲ୍ମ ପାଇଁ, କାରଣ ୟାର କନସେପ୍ଟ ଆଉ ଆକ୍ସନ ସିନ୍ ବହୁତ ତଗଡ଼ା ହବ। କାରଣ ଅରିନ୍ଦମ ଭାଇଙ୍କର ଯେତେ ବି ଫିଲ୍ମ ଦେଖନ୍ତୁ, ସବୁଥିରେ କନସେପ୍ଟ ତାଙ୍କର ହାଇ ଲେଭେଲ ଥାଏ। ଆଉ ଅରିନ୍ଦମ ଭାଇ ହେଉଛନ୍ତି ଓଡ଼ିଶାର one of the best action star. ଏବଂ ଏ ଫିଲ୍ମଟି ଦିଟା ଲାଙ୍ଗୁଏଜରେ, ମାନେ ବାଇଲିଙ୍ଗୁଆଲି ସୁଟିଂ ହେଉଛି, ଓଡ଼ିଆ ଏବଂ ବଙ୍ଗାଳୀ। ତ ଏଇଭଳିଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ରାମ ଯେତେବେଳେ ଦଶହରାରେ ଆସିବ, ନିଶ୍ଚୟ ଏହାର ଭ୍ଲଗ ଜେଆର୍ ରିଭ୍ୟୁ ଓଡ଼ିଆରେ ଆସିବ। ତ ସେଥିପାଇଁ ଜେଆର୍ ରିଭ୍ୟୁ ଓଡ଼ିଆକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।